କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀରେ ପେଟ୍ରୋଲ 103 ଟଙ୍କା 69 ପଇସା ଏବଂ ଡିଜେଲ 93 ଟଙ୍କା 44 ପଇସାକୁ ବୃଦ୍ଧି ପାଇଛି। ଆଗକୁ ଦର ଆହୁରି ବଢ଼ିବାର ସମ୍ଭାବନା ଅଛି। ଲିଟର ପିଛା ଦର ପାଖାପାଖି 20 ଟଙ୍କା ବୃଦ୍ଧି ପାଇବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ।
ତେଲ ଦରରେ ଲାଗିଲା ନିଆଁ, ପୁଣି ମହଙ୍ଗା ହେଲା ପେଟ୍ରୋଲ ଡିଜେଲ। କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ବି ବଢ଼ିଲା ତେଲ ଦର। ପେଟ୍ରୋଲ 95 ପଇସା ଏବଂ ଡିଜେଲ 91 ପଇସା ବୃଦ୍ଧି ପାଇଛି। ଦୁଇ ଦିନରେ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 91 ପଇସା ବଢ଼ିଥିବା ବେଳେ ଡିଜେଲ 1 ଟଙ୍କା 82 ପଇସା ବଢ଼ିଛି। ବର୍ତ୍ତମାନ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 69 ପଇସା ଏବଂ ଡିଜେଲ ଲିଟର ପିଛା ଦର ରହିଛି 93 ଟଙ୍କା 44 ପଇସା।
$119 ହେଲାଣି ନା $20 ହେଲାଣି, ବଢ଼ିବ, ଏମିତି ବଢ଼ିବ। ଆଉ ଆମେ
କିଛି ଦିନ ହେଲାଣି, 4 ମାସ ପର୍ଯ୍ୟନ୍ତ ବଢ଼ି ନଥିଲା, ଏବେ ପୁଣି ବଢ଼ିବା ଆରମ୍ଭ।
ଇଲେକ୍ସନ୍ ତ ହେଲା, ବଢ଼ି ନଥିଲା। ଇଲେକ୍ସନ୍ ଲୋକଙ୍କ ଗୋଟେ ରାଗ ହେବନି? ବଢ଼ିନଥିଲା, ବଢ଼ିନଥିଲା, ବଢ଼ିବ।
ନିହାତି ପ୍ରଭାବ ପକାଇବ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ। କାହିଁକି ବଢ଼ୁଛି? ଆଇଦର ଇଲେକ୍ସନ୍ ସକାଶେ ତାର ଇମ୍ପାକ୍ଟ ଆମେ ଯାହା ଭାବୁଛୁ, କିନ୍ତୁ ଯୁଦ୍ଧ ପାଇଁ ନୁହେଁ ବୋଲି ମୋର ମତାମତ।
କାଲି ଥିଲା 102 ଟଙ୍କା 64 ପଇସା, ଆଜି ଅଛି 103 ଟଙ୍କା 49 ପଇସା। ଗତକାଲି ଠାରୁ ଆରମ୍ଭ ହୋଇଛି ରେଟ୍ ବଢ଼ିବା, କାଲି ବଢ଼ିଥିଲା, ଆଜି ବି ବଢ଼ିଛି।
ଆଗକୁ ମଧ୍ୟ ତେଲ ଦର ବଢ଼ିବ ବୋଲି ଆକଳନ କଲେଣି ବିଶେଷଜ୍ଞ। କାରଣ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ିଯାଇଥିବାରୁ ପେଟ୍ରୋଲ ଡିଜେଲ ଦର ବଢ଼ିଛି। ଆଗାମୀ 20 ଦିନ ମଧ୍ୟରେ ପାଖାପାଖି 20 ଟଙ୍କା ଯାଏ ରେଟ୍ ବଢ଼ିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଓଡ଼ିଶା ପେଟ୍ରୋଲ ଆଣ୍ଡ ଡିଜେଲ ଆସୋସିଏସନ ସମ୍ପାଦକ।
82ରୁ $115 ଯେଉଁ ବୃଦ୍ଧି ଅଛି, ସେ ବୃଦ୍ଧିର ଯଦି ଆକଳନ କରାଯାଏ ତାହେଲେ ହାରାହାରି 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବାର ସମ୍ଭାବନା ପେଟ୍ରୋଲ ଆଉ ଡିଜେଲରେ। ସେଇଟାକୁ ମେକଅପ୍ କରିବା ପାଇଁ ତୈଳ କମ୍ପାନୀମାନେ ଗତକାଲିଠାରୁ ଦର ବୃଦ୍ଧି ଆରମ୍ଭ କରିଛନ୍ତି। ଆଶା ଯାହା କରାଯାଉଛି, ଆସନ୍ତା 20-25 ଦିନ ପର୍ଯ୍ୟନ୍ତ ଏଇଭଳି ଦର ବୃଦ୍ଧି ଲାଗି ରହିବ, ଯେପର୍ଯ୍ୟନ୍ତ $115 ପର୍ଯ୍ୟନ୍ତର ପ୍ରାଇସିଂକୁ ତୈଳ କମ୍ପାନୀମାନେ ପହଞ୍ଚାଇ ନଥାନ୍ତି।
137 ଦିନ ପରେ ଅର୍ଥାତ୍ 2021 ନଭେମ୍ବର ପରେ ମଙ୍ଗଳବାରଠୁ ପେଟ୍ରୋଲ ଡିଜେଲ ଦର ବଢ଼ିଥିବା ବେଳେ ରନ୍ଧନ ଗ୍ୟାସ୍ ଦର 50 ଟଙ୍କା ବଢ଼ିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବି ବଢ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ଏବଂ ପତିତ ପାବନଙ୍କ ସହ ରଶ୍ମିତା ଦାସ ଏବଂ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।